ହ୍ୟୁମାନଙ୍କ ମୃତ୍ୟୁକୁ ମାସେ, ବିବାଦୀୟ ଦୀନେଶ ମାନିଲେ ସତ। ରହିଛି ଟଙ୍କା ଚାଲିଯିବାର ଭୟ, ସେଥିପାଇଁ ମୁହଁ ଖୋଲୁନଥିଲେ ଦୀନେଶ। ଅନଲାଇନ ଟଙ୍କା ପକେଟରେ ରୁହେ, ଶ୍ରେୟା ଜାଣିଲେ ଘର ଭାଙ୍ଗେ। ହ୍ୟୁମାନ ଥିଲା ଏକା, ମୁଁ ଦେଉଥିଲି ଧୋକା। ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁକୁ ମାସେ ପୂରିଥିବା ବେଳେ କାହିଁକି ଦୀନେଶ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଥିବା ବେଳେ ଏବେ ସେହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଦୀନେଶ, ଯାହାକୁ ଶୁଣି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଥିବାର ନଜର ଆସୁଛି। ଆଉ ଲୋକେ କହୁଛନ୍ତି ମ୍ୟାନେଜର ପାଇଁ ସବୁ ଏମିତି ହେଲା, ହ୍ୟୁମାନଙ୍କ ଜୀବନ ଅଧାରୁ ଚାଲିଗଲା। ନିକଟରେ ହ୍ୟୁମାନ ସାଗରଙ୍କ ମଧ୍ୟ ଏକ ଭିଡିଓ ବେଶ ଭାଇରାଲ ମଧ୍ୟ ହେଉଥିଲା, ଯେଉଁଥିରେ ହ୍ୟୁମାନ ସାଗର କୌଣସି ଏକ ସ୍ଥାନକୁ ପ୍ରୋଗ୍ରାମରେ ଯାଇଥିଲେ। ଷ୍ଟେଜ ଉପରେ ଗୀତ ଗାଇପାରିବେନି ବୋଲି ଦର୍ଶକମାନଙ୍କୁ କ୍ଷମା ମାଗି କହିଥିଲେ, ମୋ ଦେହ ଭଲ ନାହିଁ, ମୁଁ ଗୀତ ଗାଇପାରିବିନି। ମୋତେ ମୋ ମ୍ୟାନେଜର ଦୀନେଶ ରିକ୍ୱେଷ୍ଟ କରିବାରୁ ମୁଁ ଏଠାକୁ ଗୀତ ଗାଇବାକୁ ଆସିଥିଲି, ନଚେତ୍ ମୋ ଦେହ ବହୁତ ଖରାପ। ଯାହାର ଭିଡିଓ ଦେଖି ଲୋକେ କହୁଛନ୍ତି କାହିଁକି ଦୀନେଶ ହ୍ୟୁମାନଙ୍କୁ ଗୀତ ଗାଇବାକୁ ବାଧ୍ୟ କରୁଥିଲେ, ଯଦି ଦୀନେଶ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିଥିଲେ। ଆଉ ଯେତେବେଳେ ହ୍ୟୁମାନଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା, ସେତେବେଳେ ହ୍ୟୁମାନଙ୍କ ମା ଦୀନେଶଙ୍କ ନାଁରେ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଥିଲେ। ତାଙ୍କ ପୁଅ ମୃତ୍ୟୁର କାରଣ ପାଇଁ ଦୀନେଶ ଦାୟୀ ବୋଲି କହିଥିଲେ, ଯାହାପରେ ଦୀନେଶ ମଧ୍ୟ ହ୍ୟୁମାନଙ୍କ ମାଙ୍କୁ ଧମକ ଦେଇଥିଲେ। ଲୋକମାନେ କହୁଥିଲେ ସୋସିଆଲ ମିଡିଆରେ ହ୍ୟୁମାନଙ୍କ ମା ସତ କହୁଛନ୍ତି। ଏନେଇ ଦୀନେଶ କୌଣସି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇନଥିଲେ, ଯାହାକୁ ଶୁଣି ଲୋକମାନେ କହୁଥିଲେ କାହିଁକି ଦୀନେଶ କିଛି ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ସବୁ ଅପେକ୍ଷାର ହେଲା ଅନ୍ତ, ମୁହଁ ଖୋଲିଲେ ଦୀନେଶ। ସେ କହିଛନ୍ତି ହ୍ୟୁମାନ ଟଙ୍କା ନେଲେ ଷ୍ଟେଜ ଉପରେ ଚଢ଼ନ୍ତି, ନଚେତ୍ ଷ୍ଟେଜ ଉପରକୁ ଚଢ଼ିବାକୁ ମନା କରିଦିଅନ୍ତି। ସେ ଅନଲାଇନ ମାଧ୍ୟମରେ ଟଙ୍କା ନିଅନ୍ତି, ସେଥିପାଇଁ ମୁଁ ପ୍ରୋଗ୍ରାମ ପାଇଁ ଯାହା ଟଙ୍କା ଆଣେ ମୋ ପାଖରେ ରଖେ ଆଉ ହ୍ୟୁମାନଙ୍କୁ ପଠେଇ ଦିଏ। କିନ୍ତୁ ତାଙ୍କ ମା କହୁଛନ୍ତି ହ୍ୟୁମାନ ଥିଲେ ଏକା, ମୁଁ ଦେଉଥିଲି ଧୋକା। ଏମିତି ବହୁତ ଗୁଡ଼ିକ କଥାର ଉତ୍ତର ଦେଇଛନ୍ତି ଦୀନେଶ, ଯାହାକୁ ଶୁଣି ଲୋକେ କହୁଛନ୍ତି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ହେବା ନିହାତି ଜରୁରୀ। Bureau report, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।